ମନ କହିବ ନାହିଁ, ଆପଣ ସାଙ୍ଗେ ସାଙ୍ଗେ ମୋବାଇଲ ଚିପିଦେବେ, ରିମୋଟ ବନ୍ଦ, ଆଉ କ'ଣ? ମନ କହିଛି ଆଜି ଯିବା ହରିଭଜନ କରିବା, ଆପଣ ମନ୍ଦିରରେ। ମନ କହିଛି ଆଜି ଯିବା ଟିକେ ସୋମରସ ପାନ କରିବା, ଆପଣ କୁଆଡ଼େ ଗଲେ ନା ମଦିରାରେ। ମନ୍ଦିର ଗଲେ ହରିରସ ତୁଳସୀ ଜଳ ପିଇବେ, ଆପଣ ଯଦି ମଦ ଭାଟି ଯିବେ ମଦିରା ପାନ କରିବେ। କାହା ଯୋଗୁଁ ନା ମନ ଯୋଗୁଁ। କିନ୍ତୁ ଭଲ ମଣିଷ କିଏ ନା ଯିଏ ହରିଚରଣାମୃତ ପାନ କରୁଛି। ଖରାପ ଲୋକ କିଏ? ଯିଏ ମଦିରା ପାନ କରୁଛି। ମହାପୁରୁଷ ଏକଥା ବୁଝିଥିଲେ, ହରିଚରଣ ଜଳ ତୁଳସୀ ପିଇବାକୁ କେହି ସହଜରେ ଆଉ ମନ ବଳେଇବେ ନାହିଁ, ବରଂ ମଦିରା ଆଳୟରେ ବେଶୀ ଆଖଡ଼ା ଜମିବ। ତେଣୁ ଏକବିଂଶ ତତ୍ତ୍ୱ, ଏକବିଂଶ ମରମ, ୟାକୁ କେହି ସହଜରେ ବୁଝିବେ ନାହିଁ। ମନଟା ପ୍ରଭୁଙ୍କୁ କେହି ଦେବେ ନାହିଁ। ଏଇଠି ବର୍ତ୍ତମାନ ଆସିଲା କାମ କରିବାର କଥା। ଆଚ୍ଛା, ଜନ୍ମ ନେଇଛେ, ଖାଇବା ନିଶ୍ଚୟ, ଖାଇଲା ମାନେ ମଳମୂତ୍ର ତ୍ୟାଗ କରିବା ନିଶ୍ଚୟ, ଚାହଁ ବା ନ ଚାହଁ ଶରୀରଟା ବଢ଼ିବା ନିଶ୍ଚୟ, ଶରୀରଟା ବଢ଼ିଲା ବେଳେ ରକ୍ତର ସଞ୍ଚାଳନ ହେବା ନିଶ୍ଚୟ, ହୃତ୍ପିଣ୍ଡଟା ଦୁକୁ ଦୁକୁ ହେବା ନିଶ୍ଚୟ, ଫୁସୁଫୁସୁର ପବନ ଯିବା ଆସିବା ହେବା ନିଶ୍ଚୟ, ନଖ ଦାଢ଼ି କେଶ ବଢ଼ିବା ନିଶ୍ଚୟ। ଅନେକ ଗୁଡ଼ିଏ ନିଶ୍ଚିତ କର୍ମ ଭଗବାନ ଶରୀର ସହିତ ଯୋଡ଼ିକିରି ଛାଡ଼ି ଦେଇଛନ୍ତି। ଆମ ଚାହିଁବା ନ ଚାହିଁବା ଉପରେ ସେଗୁଡ଼ିକ କିଛି ନିର୍ଭର କରେ ନା। କିନ୍ତୁ ଆମ ଚାହିଁବା ନ ଚାହିଁବା ଉପରେ କ'ଣ ନିର୍ଭର କରେ ନା ଏଇ ଶରୀର ଯିଏ ଏକବିଂଶ ତତ୍ତ୍ୱକୁ ଧାରଣ କରିଛି, ଏଇ ଏକବିଂଶ ତତ୍ତ୍ୱକୁ ପ୍ରଭୁଙ୍କ ପାଖରେ ଅଜାଡ଼ିବା। ଏଥିପାଇଁ ମନକୁ ପ୍ରସ୍ତୁତ କରିବା ଦରକାର। କାମ କେମିତି କରିବ? ଶ୍ରୀମଦ୍ ଭାଗବତ ବଡ଼ ସୁନ୍ଦର ଶବ୍ଦରେ କହିଲେ, କର୍ମ କରିବ କର୍ମ ତେଜି ଗୋବିନ୍ଦ, ନିରତେ ମୋର ପାଦେ ଭଜି।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କର୍ମ କରିବ କର୍ମ ତେଜି। ଏକବିଂଶ ତତ୍ତ୍ୱକୁ ଧାରଣ କରିଥିବା ଶରୀର ସମ୍ପର୍କରେ ନ ବୁଝିବା ଲୋକ ତ ବହୁତ ହେବେ ବୋଲି ମାଳିକାରେ ଠାକୁରେ କହିଗଲେ। ବୁଝିବା ଲୋକ ଯିଏ, ସିଏ ହିଁ କେବଳ ଚେଇଁ ରହିବ, ବଞ୍ଚି ରହିବ। କାରଣ ଅନ୍ୟମାନେ ସବୁ କୁଆଡ଼େ ଯିବେ ନା ଖପରରେ ପଡ଼ିବେ। ଅନ୍ୟମାନେ ସମସ୍ତେ ଆକ୍ରୋଶର ଶିକାର ହେବେ। କାହାର ନା ଈଶ୍ୱର ଶକ୍ତିର, ସେଇ ଚଣ୍ଡୀ ଶକ୍ତିର, କଳ୍କୀଙ୍କର। ତେଣୁ ଯେଉଁମାନେ ଚେତନା ରଖିବେ ସେମାନେ ହିଁ କେବଳ ବଞ୍ଚି ରହିବେ। ଶରୀର ଯାହା କର୍ମ କରିବ ସେ କର୍ମର ଅଧିକାରୀ ମୁଁ ନୁହଁ। ତେଣୁ କର୍ମର ଅଧିକାରୀ ଯଦି ମୁଁ ନୁହଁ, କର୍ମ ଫଳର ଅଧିକାରୀ ମୁଁ କେମିତି ହେବି? କର୍ମ ସବୁ ତାଙ୍କର। ଯଥା ମୁଁ ଭଲ ମନେ ରଖିପାରୁଛି, ମୋତେ ପ୍ରଭୁ କୃପା କରିଛନ୍ତି। ମୁଁ ଭଲ ଧନ ରୋଜଗାର କରିପାରୁଛି, ମୋତେ ପ୍ରଭୁ କୃପା କରୁଛନ୍ତି। ମୁଁ ଭଲ ଗାଇପାରୁଛି, ମୋତେ ପ୍ରଭୁ କୃପା କରିଛନ୍ତି। ମୁଁ ଭଲ ଗାଡ଼ି ଚଲେଇ ପାରୁଛି, ମୋତେ ପ୍ରଭୁ କୃପା କରିଛନ୍ତି। ଯଦି ସିଏ କୃପା କରିଛନ୍ତି, ତାଙ୍କ ଜିନିଷ ତାଙ୍କ ପାଖରେ ଦେଇଦିଅ।